ମୋ ନାଁ ମନୁ। ମୋତେ ଛୋଟବେଳୁ ମୋ ବାପା ମା ବହୁତ ଗେହ୍ଲାରେ ବଡ଼ କରିଛନ୍ତି। ସେ ମୁଁ ଯାହା ମାଗିଛି ସବୁ ଆଣିଦେଇଛନ୍ତି। ମୋ ବାପା ହେଉଛନ୍ତି ଜଣେ ଟ୍ରକ୍ ଡ୍ରାଇଭର। ସବୁଦିନ ଭଳି ମୋ ବାପା ମାଲ ଆଣିବା ପାଇଁ ଭୁବନେଶ୍ୱରରୁ ପୁରୀ ଯାଇଥାନ୍ତେ। ହେଲେ ଦିନେ ମୋ ବାପାଙ୍କୁ ଏକ କଲ୍ ଆସିଲା, ପୁରୀରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ତାଙ୍କ କାର୍ ପୁରା ଚୁନା ହୋଇଯାଇଛି। ମୋ ବାପାଙ୍କ ଗାଡ଼ିରେ ସେ ଗାଡ଼ିର ଭଙ୍ଗା ପାର୍ଟ ସବୁ ଭୁବନେଶ୍ୱର ଆସିବ। ସେଥିପାଇଁ ବାପା 2ଟା ପାଖାପାଖିରେ ଗାଡ଼ି ନେଇ ବାହାରୁଥାନ୍ତେ। ମୁଁ କହିଲି, ବାପା ମୁଁ ବି ଯିବି। ବାପା ଭାବିଲେ ଗାଡ଼ି ନେଇକି ଏକୁଟିଆ କାହିଁ ଆସିବି, ୟାକୁ ନେଇଗଲେ ଇଏ ବି ଟିକେ ବୁଲିଯିବ। ବାପା କହିଲେ, ହଉ ତୁ ଆସେ। ମୁଁ ବହୁତ ଖୁସି ହୋଇଗଲି। ଆମେ ବାହାରି ପଡ଼ିଲୁ। ରାସ୍ତାରେ ସେ ଗାଡ଼ି, ସେ ମଟର ଆଉ ସେ ଗଛଲତା ମୋତେ ବହୁତ ଆନନ୍ଦ ଲାଗୁଥାଏ। ଆଉ ଝରକା ପାଖ ସେ ଯେଉଁ ଥଣ୍ଡା ଥଣ୍ଡା ପବନ ବାଜୁଥାଏ, ମୁଁ ତାକୁ ଅନୁଭବ କରିପାରୁଥାଏ। ଆମେ ସେ ଜାଗାରେ ପହଞ୍ଚିଗଲୁ। ସେ କାର୍ଟି ଚୁନା ହୋଇଯାଇଥିଲା, ପୁରା ରକ୍ତରେ ଭିଜି ଯାଇଥିଲା। ପୋଲିସ ସେ ଗାଡ଼ିକୁ ଆମ ଟ୍ରକ୍ରେ ଲଦିଦେଲା। ବାପାଙ୍କୁ କହିଲା, ଭୁବନେଶ୍ୱରର ତମାଣ୍ଡୋରେ ଏଇ ଗାଡ଼ି ରଖିଦିଅ। ମୋ ବାପା ହଁ ମାରି ତାଙ୍କଠୁ ପଇସା ନେଇ ଆମେ ବାହାରି ପଡ଼ିଲୁ। ଆମେ ବାହାରିଲା ବେଳକୁ ସନ୍ଧ୍ୟା 7ଟା ହେଇଥିଲା। ଆମେ କିଛି ବାଟ ଗଲା ପରେ ଆମକୁ ଏପରି ଲାଗିଲା ମୁଁ ମୋ ବାପାଙ୍କ ସିଟ୍ ମଝିରେ କିଏ ଜଣେ ବସିଲା ଭଳିଆ, କିନ୍ତୁ କେହି ନଥାନ୍ତି। ମୋ ବାପା ଗାଡ଼ି ଚଲାଉଥାନ୍ତି। ହଠାତ୍ ବାପାଙ୍କୁ ଏମିତି ଲାଗିଲା ଗାଡ଼ି ଚକାର ବୋଧେ ପ୍ରେସର କମ୍ ଅଛି। ସେ ଗାଡ଼ି ବନ୍ଦ କରି ଓହ୍ଲେଇ ଦେଖିଲେ, ଆରେ ଗାଡ଼ିରେ ତ ପ୍ରେସର ଠିକ୍ ଅଛି, ଆଉ ଏମିତି ଲାଗିଲା। ପୁଣି ବାପା ଗାଡ଼ି ଷ୍ଟାର୍ଟ କଲେ, ସେତେବେଳେ ଠିକ୍ ଲାଗିଲା। ବାପା କହିଲେ, ମୁଁ ଶୁଖିଲାରେ ଏତେ ଟେନସନ୍ ନେଉଥିଲେ। 8ଟା ପାଖାପାଖି ବାଜିବ। ବାପା କହିଲେ, ପୁଅ ଆଗରେ ଗୋଟେ ଢାବା ଆସିବ, ସେଠି କ'ଣ ଖାଇକି ଯିବା, ଠିକ୍ ଅଛି? ମୁଁ ବହୁତ ଖୁସି ହୋଇଗଲି। ୱାଓ, ଆମେ ଢାବାରେ ଖାଇବୁ ବାପା? ବାଟରେ ଗୋଟେ ଢାବା ପଡ଼ିଲା। ସେଠି ଆମେ ନାନ୍ ରୁଟିକୁ ଚିକେନ୍ ଖାଇଲୁ, ତାପରେ ଥଣ୍ଡା ପିଇଲୁ। ଆମେ ଯେତେବେଳେ ଗାଡ଼ି ପାଖକୁ ଗଲୁ, କିଏ ଜଣେ ସ୍ତ୍ରୀ ଲୋକ ସେଠି ଠିଆ ହୋଇଥିଲା। ମୁଁ ପଚାରିଲି, ଆପଣ କିଏ? ସେ କିଛି କହୁନଥାଏ। ତାପରେ ମୋ ବାପା ପଚାରିଲେ, ଭଉଣୀ ଆପଣ କିଏ? ସେ କହିଲା, ଏଇଟା ମୋ ଗାଡ଼ି, ତାକୁ କୁଆଡ଼େ ନେଉଛ? ଆମେ କହିଲୁ, କେଉଁ ଗାଡ଼ି? ସେ ଗାଡ଼ି। ଆମେ ଭାବିଲୁ କି କିଏ ବୋଧେ ପାଗଳ ହେଇଯାଇଛି। ଆଖପାଖର ଲୋକମାନେ ଆମକୁ ଦେଖୁଥାନ୍ତି। ବାପା କହିଲେ, ପୁଅ ଆସ ଯିବା। ତାପରେ ସେ ସ୍ତ୍ରୀ ଲୋକ ଆମ ଗାଡ଼ି ପଛରୁ କୁଆଡ଼େ ଅଦୃଶ୍ୟ ହୋଇଗଲା। ଗୋଟେ ଲୋକ ଆମ ପାଖକୁ ଆସି ବାପାଙ୍କୁ କହିଲା, ଆପଣ ଏତେ ସମୟ କାହା ସହିତ କଥା ହେଉଥିଲେ? ମୋ ବାପା କହିଲେ, ସେ ପାଗଳ ସ୍ତ୍ରୀ ଲୋକ ସହ। ବୁଢ଼ା କହିଲା, କାଇଁ ନାଇଁ ତ, ଆପଣମାନେ ଗପୁଥିଲେ ବୋଲି ଆମେ ଆପଣଙ୍କ ପାଖକୁ ଆସିଲୁ। ମୋ ବାପା କିଛି ଆଉ କହିଲେନି, ମୁଁ ଡରିଯିବି ବୋଲି। ସେ କହିଲେ, ପୁଅ ଆ ଯିବା। ମୋ ବାପାଙ୍କ ମନରେ ଡର ଥାଏ, କିନ୍ତୁ ସେ ଦେଖାଉନଥାନ୍ତି। ଆଉ 25 କିଲୋମିଟର ଗଲା ପରେ ଆମେ ଭୁବନେଶ୍ୱରରେ ପହଞ୍ଚିଲୁ। ବାପା ଗାଡ଼ି ଚଲାଉଥାନ୍ତି। ରୋଡ଼ ସାଇଡ଼ରୁ ସେଇ ସ୍ତ୍ରୀ ଲୋକ ପୁଣି ହାତ ଦେଖେଇ ଅଟକେଇବାକୁ ଚେଷ୍ଟା କରୁଥିଲା ଗାଡ଼ି। ମୋତେ ହଠାତ୍ ବାନ୍ତି ଲାଗିଲା। ମୁଁ କହିଲି, ବାପା ବାନ୍ତି ଲାଗୁଛି। ମୋ ଅବସ୍ଥା ଦେଖି ବାପା ତୁରନ୍ତ ଗାଡ଼ି ଏକ ସାଇଡ଼ରେ ଲଗାଇ ମୋତେ ବାହାରକୁ ନେଇଗଲେ। ମୁଁ ଯେମିତି ସେ ଗାଡ଼ିରୁ ବାହାରକୁ ବାହାରିଛି, ଏକ ହାଇୱା ଟ୍ରକ୍ ଆସି ଆମ ଟ୍ରକ୍ ପଛପଟେ ଧକ୍କା ମାରିଦେଲା। କି ଦୃଶ୍ୟ! ମୋ ବାପା ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କଲେ। ସେଠି ପୋଲିସ ଆସି ଗାଡ଼ି ସାଇଡ଼୍ କରି ରୋଡ଼ କ୍ଲିୟର କଲା। ମୋ ବାପା ଆଉ ମୁଁ ଏକ ଗାଡ଼ି ଭଡ଼ା କରି ଘରକୁ ଆସିଲୁ ହେରି। ବାପା ଯେତେବେଳେ ଘରକୁ ଆସୁଥିଲେ, ସେଇ ସ୍ତ୍ରୀ ଲୋକ ଜୋରରେ କହୁଥିଲା, ବଞ୍ଚିଗଲୁ ଆଜି ତୁ, ଏଇ ଗାଡ଼ି କେବଳ ମୋର। ମୋ ବାପା ଡରି ଯାଇଥାନ୍ତି। ସକାଳୁ ସକାଳୁ ମୋ ବାପାଙ୍କୁ ପ୍ରବଳ ଜ୍ୱର ହେଉଥାଏ। ସକାଳୁ ସକାଳୁ ପୋଲିସ ଇନ୍ସପେକ୍ଟର ଆସି ବାପାଙ୍କୁ ଯେଉଁ କଥା କହିଲେ, ବାପାଙ୍କର ପାଦ ତଳୁ ମାଟି ଖସିଗଲା। ସେ କହିଲେ, ଆପଣ କାଲି ଯେଉଁ ଗାଡ଼ି ନେଇ ଆସୁଥିଲେ ସେ ସେଇ ସ୍ତ୍ରୀ ଲୋକର। ବାହାଘରର ଗୋଟେ ମାସ ପରେ ଶ୍ୱଶୁର ଘର କହିଲେ, ଆମକୁ ଚାରି ଚକିଆ ଦେ। ବାପାଙ୍କୁ କହି ସେ କାନ୍ଦି କାନ୍ଦି ମନା କରୁଥାଏ। ତାକୁ କହିଲେ, ଯଦି ତୁ କାର୍ ନ ଦେଇପାରିବୁ ତାହେଲେ ଆମ ଘରୁ ବାହାରି ଯା। ତା ବାପା ଏଇସବୁ ଶୁଣି ୟାଠୁ ତାଠୁ ଧାର କରଜ କରି ଏକ କାର୍ ଦେଲେ। କିନ୍ତୁ ଶାଶୁଘର ପୁଅକୁ ସେ କାର୍ ପସନ୍ଦ ନଥାଏ।
ସେଥିପାଇଁ ସେ ସେ କାରକୁ ଜଳାଇବା ପାଇଁ ବାହାରିଥିଲେ। କିନ୍ତୁ ସେ ସ୍ତ୍ରୀ ଲୋକ କହିଲା, ମୋ ଜୀବନର ମୂଲ୍ୟ କ'ଣ ଟଙ୍କାରେ ଗଣତି? ମୋର ଦରକାର ନାହିଁ ଏହି ସମ୍ପର୍କ। ବାଟରେ ଗଲାବେଳେ ଏଇସବୁ କଥା ଭାବି ଭାବି ଅନ୍ୟମନସ୍କ ହୋଇ ସେ ଗାଡ଼ି ଚଲାଉଥାଏ। ହଠାତ୍ ସେ ଏକ ଟ୍ରକ୍ ପଛପଟେ ଗାଡ଼ି ବାଡ଼େଇଦେଲା ଓ ପଛପଟୁ ଏକ କାର୍ ମଧ୍ୟ ଭାରସାମ୍ୟ ହରାଇ ସେ ଗାଡ଼ିକୁ ପିଟିଦେଲା। ସେଇଠି ହିଁ ତାର ମୃତ୍ୟୁ ହୋଇଗଲା। ମୋ ବାପା ବୁଝିପାରିଲେନି କାହିଁ କାଲି ସେ ସ୍ତ୍ରୀ ଲୋକ କହୁଥିଲା ଏଇ ଗାଡ଼ି ମୋର। ସାଧାରଣ ଯୌତୁକ ପାଇଁ ଆଜି ସେ ଝିଅର ଜୀବନ ଚାଲିଗଲା। ଆମେ ମଧ୍ୟ ଏଇ ଘଟଣାକୁ ଧୀରେ ଧୀରେ ଭୁଲିଗଲୁ।